ପୋଲିସର ନିଷ୍କ୍ରିୟତା ପାଇଁ ପିଏମଜିରେ ଗଣଧାରଣା। ଆମ୍ବେଦକର ରାଇଟ୍ ସଲିଡାରିଟି ଫୋରମ ପକ୍ଷରୁ ଅନୁସୂଚିତ ଜାତି ବର୍ଗର ଲୋକଙ୍କୁ ନ୍ୟାୟ ଦେବାରେ ବିଫଳ ପୋଲିସ ପ୍ରଶାସନ ବିରୁଦ୍ଧରେ ଭୁବନେଶ୍ୱର ପିଏମଜିରେ ଗଣଧାରଣା ଦିଆଯାଇଛି। ବାଲିଅନ୍ତା ଥାନା ଅନ୍ତର୍ଗତ ଜୟଦେବ ହେଲ୍ଥ କେୟାର କର୍ତ୍ତୃପକ୍ଷ ଏବଂ ଡାକ୍ତରଙ୍କ ଦ୍ୱାରା ଅନୁସୂଚିତ ଜାତି ମହିଳା ଲିଲି ଦାସ ହତ୍ୟା ଘଟଣାର ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ ଏବଂ ମେଡିକାଲର ଲାଇସେନ୍ସକୁ ବାତିଲ ସହିତ ବନ୍ଦ କରିଦିଆଯାଉ ଏବଂ ବାଲିପାଟଣା ଥାନା ଅଧୀନ ସାନ ମାଛପୁରରେ ଜାତିଭିତ୍ତିକ ଅତ୍ୟାଚାର ମାମଲା ରୁଜୁ ସହିତ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଉ, ଏହି ଦାବି ନେଇ ରାଜ୍ୟପାଳଙ୍କ ପାଖରେ ଉପସ୍ଥାପନା କରିଥିଲେ। ଯଦି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ସାରା ରାଜ୍ୟରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ସଂଘ ପକ୍ଷରୁ ସୂଚନା ମିଳିଛି।
ଦେଖନ୍ତୁ, ନିର୍ଦ୍ଦିଷ୍ଟ ଭାବେ କମିଶନରେଟ୍ ପୋଲିସ ଅଞ୍ଚଳରେ ଲଗାତାର ଭାବେ ଅନୁସୂଚିତ ଜାତି ମାନଙ୍କ ଉପରେ ଜାତିଗତ ହିଂସା ବୃଦ୍ଧି ପାଉଛି। ଏଠି ମାନ୍ୟବର ସୁପ୍ରିମକୋର୍ଟଙ୍କର ଲଳିତା କୁମାରୀ ଡିସିସନରେ ଯୋଉ ରେଜିଷ୍ଟ୍ରେସନ ବାଧ୍ୟତାମୂଳକ ମାମଲା, ତାହା ମଧ୍ୟ ଏଠି ଖାତିର କରୁନାହାନ୍ତି କମିଶନରେଟ୍ ପୋଲିସ ଅଧିକାରୀମାନେ ଏବଂ ଆଟ୍ରୋସିଟି ଆକ୍ଟ ସେକ୍ସନ 4କୁ ଭାୟୋଲେଟ୍ କରାଯାଉଛି। ତା ସହିତ ଆମ ନିର୍ଦ୍ଦିଷ୍ଟ ଅଭିଯୋଗ, ବାଲିଅନ୍ତା ଥାନା ଅନ୍ତର୍ଗତ ଜୟଦେବ ହେଲ୍ଥ କେୟାରରେ ଜଣେ ଏସସି ବର୍ଗର ମହିଳା ଲିଲି ଦାସଙ୍କୁ ଯୋଉ ଗର୍ଭବତୀ ଥିଲେ ଏବଂ ସେଠି ତାଙ୍କର ଗୋଟେ ପୁଅ ଜନ୍ମ ହେଲା। ତା ସହିତ ଡକ୍ଟର ଅପରେସନ ପରେ ଯେତେବେଳେ ହେଲା, ସେତେବେଳେ ତାଙ୍କ ପେଟରେ ତୁଳା ଏବଂ ଆପଣଙ୍କର ଗଜ କପଡ଼ା ଏବଂ ତୁଳା ଛାଡ଼ିଦେଲେ ଏବଂ ପେଟ ତାପରେ ଇନଫେକ୍ସନ ହେଲା ଏବଂ ପୀଡ଼ିତା ବାରମ୍ବାର ଯେତେବେଳେ ସେ ପ୍ରାଇଭେଟ ହସ୍ପିଟାଲକୁ ଗଲେ, ସେଠି ମଧ୍ୟ ତାଙ୍କୁ ବିତାଡ଼ିତ କରିଦିଆଗଲା। ତାପରେ ପୀଡ଼ିତା କ୍ୟାପିଟାଲ ହସ୍ପିଟାଲ ଏବଂ କଟକ ବଡ଼ ମେଡିକାଲ, ତାପରେ ଏମ୍ସରେ ଗଲାବେଳକୁ ପେଟ ସରିଗଲାଣି ଏବଂ ମୃତ୍ୟୁବରଣ କଲେ। ପେଟ ଭିତରୁ ଗଜ କପଡ଼ା ତୁଳା ମଧ୍ୟ ଏମ୍ସରୁ ବାହାରିଲା ଏବଂ ଏଭଳି ଗୋଟେ ସଙ୍ଗୀନ ଘଟଣାରେ ଆଜି ପର୍ଯ୍ୟନ୍ତ କମିଶନରେଟ୍ ପୋଲିସ ଏକ ମାସରୁ ଅଧିକ ଦିନ ନୀରବ ରହିବା ଘଟଣାକୁ ଆମେ ନିନ୍ଦା କରୁଛୁ ଏବଂ ଜାଣିଶୁଣିକିରି ପୋଲିସ ହସ୍ପିଟାଲକୁ ସୁରକ୍ଷା ଦେଉଛି, ତଦନ୍ତର ଅବହେଳା କରାଯାଉଛି। ତା ସହିତ ବାଲିପାଟଣା ଥାନା ଅନ୍ତର୍ଗତ ସାନମାଛପୁର ଗାଁରେ ଦୁଇଟା ଏସସି ପରିବାରକୁ ଜଣେ ବୃଦ୍ଧ ଲୋକ, ତାଙ୍କର ପୁଅ ମରିଥିଲା, ଦଶତୀର୍ଥରେ ଯେତେବେଳେ ଯାଇଥିଲେ ଗାଁ ପୋଖରୀକୁ, ତାଙ୍କୁ ବିରୋଧ କରାଗଲା ଏବଂ ସେଠି ତାଙ୍କୁ ଆକ୍ରମଣ କରାଗଲା। ଏଭଳି ଗୋଟେ ସ୍ପର୍ଶକାତର ଘଟଣାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ପୋଲିସର ଅବହେଳାକୁ ନିନ୍ଦା କରୁଛୁ। ଏ ଦୁଇଟା ଘଟଣାରେ ତୁରନ୍ତ କମିଶନରେଟ୍ ପୋଲିସ ହସ୍ତକ୍ଷେପ କରୁ ଏବଂ ତୁରନ୍ତ ନ୍ୟାୟ ଦେଉ, ନଚେତ୍ ସାରା ଗାଁ ଗାଁରେ କମିଶନରେଟ୍ ପୋଲିସ ବିରୁଦ୍ଧରେ ଆମେ ପହଞ୍ଚିବୁ ଏବଂ ଜନ ଆନ୍ଦୋଳନ ତୀବ୍ରତର କରିବୁ।
Amul Mallick, State Coordinator, Bahujan Student and Youth Front.
କଣ କହିବେ, ଆଜିର ଯୋଉ ଗଣଧାରଣାରେ ଆପଣ ବସିଛନ୍ତି?
କଥା ଉଠୁଛି, ଦିଟା ସେନ୍ସିଟିଭ ମ୍ୟାଟରକୁ ନେଇକି ଆମେ ଏଠି ଗଣଧାରଣା ବସିଛୁ। ଗଭର୍ଣ୍ଣରକୁ ମଧ୍ୟ ଦାବିପତ୍ର ଦେବୁ। ଗତ ଫେବୃଆରୀ ମାସରେ ଲିଲି ଦାସ ନାମକ ଜଣେ ନବଜାତ ଶିଶୁର ମା ଅପରେସନ ସିଜେରିଆନ ସମୟରେ ତାଙ୍କ ପେଟରେ ଗଜ କପଡ଼ା ବା ତୁଳା ରଖିକି ଯୋଉ ହେଲ୍ଥ କେୟାର ଅପରେସନ ଦିଆଯାଇଥିଲେ, ତାଙ୍କର ଆନୁଷଙ୍ଗିକ ହତ୍ୟା ବୋଲି ଆମେ ଦାବି ଉପସ୍ଥାପନ କରୁଛୁ। କାରଣ ତାଙ୍କ ପେଟରେ ଯୋଉ ତୁଳା ଗଜ କପଡ଼ା ରଖିଲେ, ତାର କାରଣରୁ, ରିଆକ୍ସନ କରିବା କାରଣରୁ ତାଙ୍କ ପେଟ ସଡ଼ିଗଲା ଏବଂ ତାଙ୍କ ପେଟ ଫାଟିକି ସେ ତାଙ୍କର ମୃତ୍ୟୁ ଘଟଣା ଘଟିଲା। ଏବଂ ଏଭଳି ଅମାନବୀୟ ଘଟଣାରେ ଆଜି ପର୍ଯ୍ୟନ୍ତ ଗତ 26 ତାରିଖରୁ କେସ୍ ରୁଜୁ ହେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତଦନ୍ତ ପ୍ରକ୍ରିୟା ଆରମ୍ଭ କଲେ ନାହିଁ। ଏସିପି ଜୋନ୍ 4ର ଯେ ଏସିପି ରହିଛନ୍ତି, ସେ ତଦନ୍ତ ପ୍ରକ୍ରିୟା ଆରମ୍ଭ କଲେ ନାହିଁ। ଏ ଘଟଣା ବିରୁଦ୍ଧରେ ଆମେ କମିଶନର ପୋଲିସକୁ ମଧ୍ୟ ଭେଟିଥିଲୁ ଏବଂ ଦାବିପତ୍ର ମଧ୍ୟ ଦେଇଥିଲୁ ଯେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। କିନ୍ତୁ ଏଯାବତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ତ ଦୂର କଥା, ତଦନ୍ତ ପ୍ରକ୍ରିୟା ମଧ୍ୟ ତ୍ୱରାନ୍ୱିତ ହେଲା ନାହିଁ ବା ଆରମ୍ଭ କରାଗଲା ନାହିଁ। ଏ ଘଟଣା ଏଭଳି ଏକ ଅମାନବୀୟ ଘଟଣାରେ ଆମେ ଆଜି ଗଭର୍ଣ୍ଣରଙ୍କୁ ଦାବି ପସନ୍ଦ କରୁଛୁ ଏବଂ ଦାବିର କଥା ରଖିଛୁ, ଏଭଳି ଯୋଉ ମରଣଯନ୍ତା ସଜିଥିବା ଏଭଳି ହେଲ୍ଥ କେୟାରକୁ ତୁରନ୍ତ ତା ଲାଇସେନ୍ସ ରଦ୍ଦ କରାଯାଉ। ଯେ ଡାକ୍ତର ଅବହେଳା କାରଣରୁ ଏଭଳି ଅମାନବୀୟ ଘଟଣା ଘଟିଲା ବା ଗୋଟେ ନିରୀହ ମହିଳାଙ୍କର ଦେହାନ୍ତ ହେଲା ବା ମୃତ୍ୟୁ ଘଟିଲା, ଆନୁଷଙ୍ଗିକ ହତ୍ୟା ହେଲା, ତାର ଲାଇସେନ୍ସ ରଦ୍ଦ କରାଯାଉ, ତାକୁ ଗିରଫ କରାଯାଉ ଏବଂ ଯୋଉ ପୋଲିସ ପ୍ରଶାସନିକ ଅଧିକାରୀମାନେ ତଦନ୍ତ ପ୍ରକ୍ରିୟାକୁ ଆରମ୍ଭ କରିନାହାନ୍ତି ଯାବତ, ତାଙ୍କ ବିରୁଦ୍ଧରେ ମଧ୍ୟ ସେକ୍ସନ 4 SSTP ଆକ୍ଟରେ ଗିରଫ, ତାଙ୍କୁ ଯୋଉ 6 ମାସ ଜେଲ ଦଣ୍ଡ ଅଛି, ତାକୁ ମଧ୍ୟ ତୁରନ୍ତ କାର୍ଯ୍ୟକାରୀ କରାଯାଉ, ତାଙ୍କୁ ସସ୍ପେଣ୍ଡ ମଧ୍ୟ କରାଯାଉ। ଏବଂ ଅପରପକ୍ଷରେ ଗୋଟେ ବାଲିପାଟଣା ଥାନା ଅଧୀନରେ ସାନମାଛପୁର ଗୋଟେ ଗାଁ ଅଛି, ଯୋଉଠି ଦଶାହ କାର୍ଯ୍ୟକ୍ରମ କରିବା ପାଇଁ ଗୋଟେ ଶବସାରଙ୍କ ପୋଖରୀକୁ ଯାଉଛନ୍ତି, ଜାତିଭିତ୍ତିକ ଅତ୍ୟାଚାର କରାଯାଉଛି, ତାଙ୍କୁ ସାମାଜିକ ବାସନ କରାଯାଉଛି। ଏଭଳି ଅମାନବୀୟ ଘଟଣାରେ ସୁପ୍ରିମକୋର୍ଟଙ୍କ ଲଳିତା କୁମାରୀ କେସ୍ ଜଜମେଣ୍ଟ ଏବଂ ହାଇକୋର୍ଟର ଏସ୍ କେ ପାଣି, ଜଷ୍ଟିସ ଏସ୍ କେ ପାଣିଗ୍ରାହୀଙ୍କ ନିର୍ଦ୍ଦେଶକୁ ଖୁଲମଖୁଲା ଉଲ୍ଲଂଘନ କରିଥିବା ଆଇଆଇସି, ବାଲିପାଟଣା ଆଇଆଇସିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆମେ ଦାବି ପୋଷଣ କରୁଛୁ, ଯେ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଇଛି, ଆମେ ଲଢ଼େଇ ଜୋରଦାର କରିବୁ। ଗଭର୍ଣ୍ଣରଙ୍କୁ ନିବେଦନ କରୁଛୁ ଦାବିପତ୍ର ମାଧ୍ୟମରେ, ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ଆଗାମୀ ଦିନରେ ଆମ୍ବେଦକର ସଲିଡାରିଟି ଫୋରମ ତରଫରୁ ସାରା ରାଜ୍ୟରେ ଆନ୍ଦୋଳନ ତୀବ୍ରତର ହେବ ଏବଂ ବ୍ରାହ୍ମଣବାଦୀ ମନୁବାଦୀ ସରକାରକୁ ଦୃଢ଼ ଜବାବ ଦିଆଯିବ।
ବ୍ୟୁରୋ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।